ରାସ୍ତାକଡ଼ରେ ବ୍ୟବସାୟ କରୁଥିବା ଲୋକଙ୍କୁ ସଠିକ୍ ଭାବରେ ଚିହ୍ନଟ କରିନାହାନ୍ତି ରାଜ୍ୟ ସରକାର। ପ୍ରକୃତ ହିତାଧିକାରୀଙ୍କୁ ବଛାଯାଇନି, ଏଭଳି କିଛି ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତି। କରୋନା ମହାମାରୀ ସମୟରେ ପ୍ରଭାବିତ ହୋଇଛନ୍ତି ଷ୍ଟ୍ରିଟ୍ ଭେଣ୍ଡର। 46,000ରୁ ଅଧିକ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ରାଜ୍ୟ ସରକାର 3000 ଟଙ୍କା ଦେଇଥିବା କହିଛନ୍ତି। ହେଲେ କେନ୍ଦ୍ରର ଗରିବ କଲ୍ୟାଣ ଯୋଜନା ଗଲା କୁଆଡ଼େ ବୋଲି ସେ ପ୍ରଶ୍ନ କରିଛନ୍ତି। କେନ୍ଦ୍ରୀୟ ଯୋଜନା ଅନୁସାରେ 10,000 ଟଙ୍କା ମିଳିବା କଥା। ସେପଟେ ଦିଲ୍ଲୀପଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଇ ରେଜିଷ୍ଟ୍ରେସନ ହେଲ୍ପ ଡେସ୍କ ଖୋଲାଯାଉ। ତାର ବିକୁଥିବା, ବୁଲି ବିକୁଥିବା, ରାସ୍ତାରେ ବସିଥିବା ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ବିଷୟରେ ଆମେ ପ୍ରସଙ୍ଗ ଉଠେଇଥିଲୁ। କେବେ ସୁଦ୍ଧା କରିଛନ୍ତି, ଅର୍ଥାତ୍ କଟ୍ ଅଫ୍ ଡେଟ୍ କେବେ ସୁଦ୍ଧା ଚିହ୍ନଟ ପ୍ରକ୍ରିୟା କରିଛନ୍ତି। ନମ୍ବର 2ରେ ପଚାରିଥିଲୁ ଯେ ରାଜ୍ୟ ସରକାର କେଉଁ ୱେବସାଇଟ୍ରେ ରଖିଛନ୍ତି ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ସୂଚୀ ତାଲିକା। ତାର କାରଣ ହେଉଛି କୌଣସି ୱେବସାଇଟ୍ରେ ନା ମହାନଗର ନିଗମ, ନା ମ୍ୟୁନିସିପାଲିଟି, ନା ଏନ୍ଏସି, କୌଣସି ୱେବସାଇଟ୍ରେ, ନା ରାଜ୍ୟ ସରକାର, ଖୋଦ୍ ରାଜ୍ୟ ସରକାରଙ୍କର ନଗର ଉନ୍ନୟନ ବିଭାଗର ୱେବସାଇଟ୍ରେ କୌଣସି ଜାଗାରେ ଏ ଉଠା ଦୋକାନୀ ବୁଲା ବିକାଳିମାନଙ୍କର ସୂଚୀ ନାହିଁ।